ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଦି ସୁପର ମାରିଓ ଗ୍ୟାଲାକ୍ସି ମୁଭିର ଅଫିସିଆଲ ଟ୍ରେଲରର ରିଭ୍ୟୁ ଦେଖିବା। ନିଣ୍ଟେଣ୍ଡୋ ଏବଂ ଇଲ୍ୟୁମିନେସନର ନୂତନ ଆନିମେଟେଡ୍ ଆଡଭେଞ୍ଚର ଦି ସୁପର ମାରିଓ ଗ୍ୟାଲାକ୍ସି ମୁଭିର ଅଫିସିଆଲ ଟ୍ରେଲର ପ୍ରକୃତରେ ଏକ ଆକାଶମାନଙ୍କୁ ଛୁଇଁବାକୁ ଯାତ୍ରା। ଆରନ୍ ହରୱାତ ଏବଂ ମାଇକେଲ ଜେଲେନିକଙ୍କ ସଂଯୋଜନାରେ ତିଆରି ଏହି ଫିଲ୍ମରେ କ୍ରିସ୍ ପ୍ରାଟଙ୍କୁ ମାରିଓ ଏବଂ ଆନ୍ୟା ଟେଲର ଜୟ ପ୍ରିନ୍ସେସ୍ ପିଚ୍। 2026 3 ଏପ୍ରିଲରେ ଥିଏଟର ଗୁଡ଼ିକରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ ଟ୍ରେଲର ଦେଖିଲେ ମନରେ ଗେମ୍ରେ ସ୍ମୃତିର ଝଡ଼ ଉଠିଯାଏ। ଏହା ଏକ ସ୍ପେସ୍ ଆଡଭେଞ୍ଚର। ଟ୍ରେଲର ଆରମ୍ଭ ହୁଏ ମସରୁମ୍ କିଙ୍ଗଡମର ଷ୍ଟାର ଫେଷ୍ଟିଭାଲରେ, ଯେଉଁଠାରେ ଏକ ଶତାବ୍ଦୀର ଏକଥାରେ ପବନ କମେଟ୍ ପାସ୍ କରେ। ପ୍ରିନ୍ସେସ୍ ପିଚ୍ ଏବଂ ଟୋଡ୍ ଏକ ଆଇକନିକ୍ ଷ୍ଟାର ପୋର୍ଟାଲ ବ୍ୟବହାର କରି ସ୍ପେସ୍କୁ ଯାଆନ୍ତି, ଯାହା ଗେମ୍ର ବିଚ୍ ୱାର୍ଲଡ ଗ୍ୟାଲାକ୍ସିକୁ ସ୍ମରଣ କରାଏ। ୟାପରେ ମାରିଓ ଏବଂ ଲୁଇଗିଙ୍କୁ ଡେଜର୍ଟରେ ମୋଟର ବାଇକ୍ରେ ଦେଖାଯାଏ, ଯାହା ମାରିଓ କାର୍ଟକୁ ନଡ୍ କରି ଏକ ଇନଭର୍ଟେଡ୍ ପିରାମିଡ୍ ଆଡ଼କୁ ଲଙ୍ଘନ୍ତି। ବାଉଜର ଜୁନିୟର ଏକ ଫ୍ୟୁଚରିଷ୍ଟିକ୍ ପେଣ୍ଟ ବ୍ରଶ ସହିତ ପ୍ରକାଶ ପାଏ, ଯିଏ ତାଙ୍କ ପିତା ବାଉଜରକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ରୋଜାଲିନା ପ୍ରିନ୍ସେସ୍ ପିଚଙ୍କୁ କାସଲରୁ ସ୍ନିକ୍ ଆଉଟ୍ କରି ମେଗାଲେଗ୍ ରୋବୋଟକୁ ଷ୍ଟାର ମ୍ୟାଜିକ୍ ବ୍ୟବହାର କରି ଲଢ଼ନ୍ତି। ସୁପର ମାରିଓ ଗ୍ୟାଲାକ୍ସି ଗେମ୍ର ଆଧାରରେ ମାରିଓ ରୋଜାଲିନକୁ ବନ୍ଧୁ କରି ମସରୁମ୍ କିଙ୍ଗଡମକୁ ବଞ୍ଚାନ୍ତି। ଟ୍ରେଲର ଶେଷ ହୁଏ ଦ ଗ୍ୟାଲାକ୍ସି ଏୱେଟ୍ ସହିତ, ଯାହା ଅପେକ୍ଷା ବଢ଼ାଏ। ବ୍ରି ଲାର୍ସନଙ୍କ ରୋଜାଲିନା ଏକ କସ୍ମିକ୍ ୱାରିୟର। ତାଙ୍କ ଷ୍ଟାର ମ୍ୟାଜିକ୍ ବ୍ୟାଟେଲ ଅସାଧାରଣ। ଜାକ୍ ବ୍ଲାକଙ୍କ ବାଉଜର ହ୍ୟୁମରସ୍ ଏବଂ ବେନି ସାଫଡିଙ୍କ ବାଉଜର ଜୁନିୟର ମିସ୍ଚିଭିୟସ୍ ଭିଲେନ୍। ସମ୍ପୂର୍ଣ୍ଣ କ୍ୟାଷ୍ଟ ନଷ୍ଟାଲଜିଆ ସହିତ ସମ୍ପୂର୍ଣ୍ଣ ଏନର୍ଜି ଆଣିଛି। ସାଉଣ୍ଡ ଟ୍ରାକ୍ରେ ଗଷ୍ଟି ଗାର୍ଡେନ୍ ଗ୍ୟାଲାକ୍ସିର ମେଲୋଡିକ୍ ନଡ୍ ଅଛି, ଯାହା ଏପିକ୍ ଅର୍କେଷ୍ଟ୍ରାଲ ଷ୍ଟାଇଲ୍ ସହିତ ସ୍ପେସ୍ ଆଡଭେଞ୍ଚରକୁ ଆମ୍ପ୍ଲିଫାଇ କରେ। ଓଭରଅଲ୍ ଟୋନ୍ ଫନ୍, ଆଡଭେଞ୍ଚରିୟସ୍ ଏବଂ ନଷ୍ଟାଲଜିକ୍, ହ୍ୟୁମର, ଆକ୍ସନ ଏବଂ ୱାଣ୍ଡରର ମିଶ୍ରଣ, ଯାହା ଫ୍ୟାନ୍ମାନଙ୍କୁ ଗେମ୍ର ସ୍ମୃତି ଫେରାଇବ। କୌଣସି ହେଭି ଡାଇଲଗ୍ ନାହିଁ, କିନ୍ତୁ ଭିଜୁଆଲ୍ସ ଏବଂ ମ୍ୟୁଜିକ୍ ନିଜ ହିଁ କାହାଣୀ କହିଥାଏ। ଏହି ଟ୍ରେଲର ଦର୍ଶକଙ୍କ ଫିଲ୍ମ ପାଇଁ ଅସାଧାରଣ ଅପେକ୍ଷାରେ ରଖିଛି। ଏହା କେବଳ ଏକ ସିକ୍ୱେଲ ନୁହେଁ, ବରଂ ମ୍ୟାରିଓ ୟୁନିଭର୍ସର ଇଣ୍ଟରପ୍ଲାନେଟାରୀ ଏକ୍ସପାନସନ୍। ଯଦି ଆପଣ ଏହି ଗେମ୍ର ଫ୍ୟାନ୍ କିମ୍ବା ଆନିମେଟେଡ୍ ଆଡଭେଞ୍ଚର ପସନ୍ଦ କରନ୍ତି, ତେବେ ଏହି ଟ୍ରେଲର ଦେଖନ୍ତୁ ଏବଂ 2026ର ଏପ୍ରିଲକୁ ପ୍ରସ୍ତୁତ ହୁଅନ୍ତୁ। ଆଉ ଆପଣଙ୍କର ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Anyway, I need my 8 hours or else I really turn into a monster.